କନକ ନ୍ୟୁଜ୍ରେ ଖବର ବାଜିଲା, ଚେତିଲା ପ୍ରଶାସନ। ଛତୁଆ ବାଣ୍ଟିବା ଚୁକ୍ତିରୁ ବହିଷ୍କାର ହୋଇଛି ନିମ୍ନମାନର ଛତୁଆ ତିଆରି କରୁଥିବା ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ। ଆଗାମୀ ଦିନରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସମାଜ ମଙ୍ଗଳ ଅଧିକାରୀଙ୍କର ଚେତାବନୀ। ସିମୁଳିଆ ବ୍ଲକରେ ଲକ୍ଷ୍ମୀନାରାୟଣ ଗାଦି ସ୍ୱୟଂ ସହାୟକ ଗୋଷ୍ଠୀ 11ଟି ପଞ୍ଚାୟତରେ ଅଙ୍ଗନବାଡ଼ି କେନ୍ଦ୍ର, ଗର୍ଭବତୀ ପ୍ରସୂତି ଶିଶୁଙ୍କ ପାଇଁ ଛତୁଆ ଯୋଗାଇ ଆସୁଥିଲେ। କିନ୍ତୁ 6 ମାସ ହେଲାଣି ବିନା ଫୁଡ୍ ଲାଇସେନ୍ସରେ ଏ ଗୋଷ୍ଠୀ ଛତୁଆ ଯୋଗାଉଥିବା ବେଳେ ନିମ୍ନମାନର ଛତୁଆ ବୋଲି ସରକାରୀ ରିପୋର୍ଟ କହୁଛି। ଜିଲ୍ଲା ପ୍ରଶାସନ, ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ କରିଥିଲେ ସ୍ଥାନୀୟ ଲୋକ। ଏ ସଂକ୍ରାନ୍ତରେ କନକ ନ୍ୟୁଜ୍ରେ କ୍ରମାଗତ ଭାବରେ ଖବର ପ୍ରସାରିତ ହୋଇଥିଲା। ପରେ ଆକ୍ସନକୁ ଆସିଛି ଜିଲ୍ଲା ପ୍ରଶାସନ। ପ୍ରଥମେ ତଦନ୍ତରେ ଅଟକି ରହିଥିଲା ମାମଲା। ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିଲେ ଜିଲ୍ଲାପାଳ। ଶନିବାର ଏହା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା କହିଛନ୍ତି ସମାଜ ମଙ୍ଗଳ ଅଧିକାରିଣୀ ଗୌରୀମଣି ନାୟକ। ଏ ଗୋଷ୍ଠୀ ନିମ୍ନମାନର ଛତୁଆ ଯୋଗାଉଥିବା, ଫୁଡ୍ ଲାଇସେନ୍ସ ନଥିବା ପ୍ରମାଣିତ ହୋଇ ତାକୁ ଆଧାର କରି ହୋଇଥିବା ଚୁକ୍ତିକୁ ନାକଚ କରାଯାଇଛି। ନିୟମ ଅନୁସାରେ ରିକଭରି ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ଛତୁଆ ବଣ୍ଟନ ଦାୟିତ୍ୱ ଦିଆଯାଇଥିଲା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ, କିନ୍ତୁ ନିମ୍ନମାନର ଛତୁଆ ବଣ୍ଟନ ଯେତେବେଳେ କରାଯାଇଛି, ବାରମ୍ବାର ଏନାରେ ଅଭିଯୋଗ କରାଯାଇଛି। କନକ ନ୍ୟୁଜ୍ରେ ଖବର ମଧ୍ୟ ପ୍ରସାରଣ କରାଯାଇଛି। ଯେତେବେଳେ ଖବର ବାଜିଛି, ସେତେବେଳେ ପ୍ରଶାସନ ଚେତିଛି, ସଙ୍ଗେ ସଙ୍ଗେ ଆକ୍ସନ ନିଆଯାଇଛି। ଛତୁଆ ବାଣ୍ଟିବା ଚୁକ୍ତିରୁ ବହିଷ୍କାର ହୋଇଛି ନିମ୍ନମାନର ଛତୁଆ ତିଆରି କରୁଥିବା ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ। ଛତୁଆ ବଣ୍ଟନରେ ଅବ୍ୟବସ୍ଥା କରାଯାଇଥିଲା, ତାକୁ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପ୍ରଶାସନ ଚେତିଛି। ଯେଉଁ ଛତୁଆ ନିର୍ମାଣ କରାଯାଉଛି ତାହା କେମିତି ଉନ୍ନତମାନର ହୋଇପାରିବ ସେ ନେଇ ବାରମ୍ବାର ତଦାରଖ କରାଯାଇଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏଭଳି ଅଭିଯୋଗ ଯେତେବେଳେ ବାରମ୍ବାର ଆସିଛି, କାରଣ ଛତୁଆ ଛୋଟ ଛୋଟ ଶିଶୁମାନେ ଖାଇଥାନ୍ତି, ଗର୍ଭବତୀ ମହିଳା ଖାଇଥାନ୍ତି, ଯେତେବେଳେ ଏଥିରେ ଅବ୍ୟବସ୍ଥା ରହୁଛି, ଯେଉଁ ଛତୁଆ ରହୁଛି ତାର ମାନ ଖରାପ ରହୁଛି, ଏହାକୁ ନେଇ ବାରମ୍ବାର ଅଭିଯୋଗ ଆସିବା ପରେ ଖବର ପ୍ରସାରଣ କରାଯାଇଛି କନକ ନ୍ୟୁଜ୍ରେ। ପରବର୍ତ୍ତୀ ସମୟରେ ପ୍ରଶାସନ ମଧ୍ୟ ଚେତିଛି।